ପୁରୀ ପୌରପାଳିକାର ୟୁଜର ଫି ଓ ବିଦ୍ୟୁତ ଶୋଷଣକୁ ତୀବ୍ର ବିରୋଧ କରିଛି ଜିଲ୍ଲା ବିଜେପି। ଗତ କିଛି ଦିନ ହେବ ସ୍ୱଚ୍ଛ ଭାରତ ମିଶନ ଅନୁଯାୟୀ ସାହିମାନଙ୍କରୁ ଗାଡ଼ି ଯୋଗେ ଅଳିଆ ସଂଗ୍ରହ କରାଯାଉଛି। ହଠାତ୍ ପୁରୀ ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ୟୁଜର ଫି ଭାବରେ ପ୍ରତ୍ୟେକ ଘରୁ 100 ଟଙ୍କା ଲେଖାଏଁ ଆଦାୟ କରିବା ପାଇଁ ଘୋଷଣା କରିଛି। ସହରର ନାଗରିକମାନେ ମ୍ୟୁନିସିପାଲିଟିକୁ ଟିକସ ଦେଉଥିବା ବେଳେ ଏହି ୟୁଜର ଫି ଗ୍ରହଣଯୋଗ୍ୟ ନୁହେଁ। ଏହା ଦେୟକର ଆଦାୟ ଭଳି ପଦକ୍ଷେପ। ସହରରେ ରାସ୍ତା, ନାଳ, ଆଲୋକ ଓ ସଫେଇର ଦାୟିତ୍ୱ ମ୍ୟୁନିସିପାଲିଟିର ହୋଇଥିବା ବେଳେ ଦ୍ୱୈତ କର ବ୍ୟବସ୍ଥା କ'ଣ ପାଇଁ ଓ କାହା ସ୍ୱାର୍ଥରେ? ଭାରତୀୟ ଜନତା ପାର୍ଟି ଏହି ୟୁଜର ଫି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଜନସାଧାରଣଙ୍କୁ ଆଶ୍ୱସ୍ତ କରିବା ପାଇଁ ଦୃଢ଼ ଦାବି କରୁଅଛି। ଠିକ୍ ସେହିଭଳି ସହରର ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀକୁ ଦେଇ ସହରବାସୀଙ୍କୁ ଶୋଷଣ ଓ ନିର୍ଯାତନା ମୁହଁକୁ ଠେଲି ଦିଆଯାଉଛି। ଏବେ ଟାଟା କମ୍ପାନୀକୁ ଏହି ଦାୟିତ୍ୱ ଦିଆଯିବା ପରେ ଉକ୍ତ କମ୍ପାନୀ ବିଦ୍ୟୁତ ଶୁଳ୍କ ଏକତରଫା ଭାବରେ ବଢ଼ାଇ ଦେବା ସଙ୍ଗେ ସଙ୍ଗେ ଗ୍ରାହକଙ୍କ ଘରେ ଭଲ ମିଟର ଥାଇ ମଧ୍ୟ ଜବରଦସ୍ତ ନୂଆ ମିଟର ବସାଇବା ନାମରେ ଶୋଷଣ କରାଯାଉଛି। ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି କରୁଅଛି। ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଗଣ ଆନ୍ଦୋଳନ କରାଯିବ।
ପୁରୀରେ ଯେଉଁ ମୁକ୍ତା ଯୋଜନା, ଯେଉଁ ଗୋଟେ ମୁକ୍ତା ଯୋଜନା ପ୍ରଣୟନ ହେଇଛି, ପ୍ରତି ୱାର୍ଡ଼ରେ ଜିଲ୍ଲା ପ୍ରଶାସନ ଯାଇକରି ଯେଉଁ ମୁକ୍ତା ଯୋଜନାରେ ଯେଉଁ ସ୍କିମ୍ ପାର୍କ କରୁଛନ୍ତି, ଜିମ୍ କରୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି, ସେଇ ସମ୍ପର୍କରେ ମୁଁ ଦୁଇ ପଦ କହିବାକୁ ଚାହୁଁଛି। ମୁକ୍ତା ଯୋଜନା 2 ଦିନ ତଳେ ରିଭ୍ୟୁ କରୁଥିଲେ। ବ୍ଲକ ଭିତରେ, ପଞ୍ଚାୟତ ସମିତି ଭିତରେ ଲୁଚିକିରି ସେମାନେ ଯାଇକିରି ରିଭ୍ୟୁ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଆମେ ଏଠି କରୁଛୁ, ରିଭ୍ୟୁ କରୁଛୁ ମିଶିକି। ନା ସେଇଟା କିଏ ତାଙ୍କୁ ଡାକିଥିଲା, କିଏ ତାକୁ ଆହ୍ୱାନ କରିଥିଲା, କ'ଣ ଚର୍ଚ୍ଚା ହେଉଥିଲା? ପୌର ସଂସ୍ଥାରେ କ'ଣ ଅଫିସ୍ ନଥିଲା କି? ପୌର ସଂସ୍ଥାରେ କ'ଣ ମିଟିଂ ହଲ୍ ନଥିଲା କି? କ'ଣ ପାଇଁ ଆମମାନଙ୍କୁ ଡକା ହେଲାନି? ଅଲ୍ ପାର୍ଟି କାହିଁ ଡକା ହେଲାନି? ସବୁ ଏକ୍ସ କାଉନସିଲର କାହିଁକି ଡକା ହେଲାନି? ନିର୍ଦ୍ଦିଷ୍ଟ ଶାସକ ଦଳର ହାରିଥିବା ବିଧାୟକ ତାଙ୍କର ପୂର୍ବତନ କାଉନସିଲରମାନଙ୍କୁ ନେଇକରି ଯେଉଁ ରିଭ୍ୟୁ କଲେ ମୁକ୍ତାର, ଏଇଟା କେତେ ଦୂର ସୀମାଚୀନ ଆପଣମାନେ ବିଚାର କରିବେ। କ'ଣ ପାଇଁ ଲୁଚିକିରି ସେଠି କରାହେଉଥିଲା? ଏଥିରେ କ'ଣ ରହସ୍ୟ ଅଛି? ଏକ ତ ବିନା ଟେଣ୍ଡରରେ ମୁକ୍ତା କାମ ଚାଲିଛି ସେଇ ପୌର ସଂସ୍ଥା ଭିତରେ। ପୌର ସଂସ୍ଥାର ରେଗୁଲାର କାମ 50,000 ଟଙ୍କା ଟେଣ୍ଡର ହେଉଛି, କିନ୍ତୁ ମୁକ୍ତାଟା ତାଙ୍କ ଘର ପଇସା ଭଳିଆ 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା ବିନା ଟେଣ୍ଡରରେ ଦିଆହେଉଛି। ଏଇ ଭିତରେ ଯେଉଁ ପ୍ରକାର ଘୋଟାଲା ହେଉଛି, ତା ଭିତରେ ୟାର ଜବାବ କିଏ ଦେବ? ଆପଣ ଦେଖନ୍ତୁ, ଏକୁ ସିଏ ଆଗକୁ ପୌର ନିର୍ବାଚନ ଅଛି, ଏକୁ ନଜର ରଖିକିରି ତାଙ୍କ ବିଜୁ ଜନତା ଦଳର କର୍ମୀମାନଙ୍କୁ ପୋଷିବା ପାଇଁକା ଏଇ ଯୋଜନା କରାହେଇଛି ମୁକ୍ତା ସ୍କିମ୍। ଯେମିତି ସାଧାରଣ ନିର୍ବାଚନ ପୂର୍ବରୁ ଆସିଥିଲା ଉନ୍ନତି ସ୍କିମ୍, 8 8 କୋଟି 16 କୋଟି ଟଙ୍କା ବ୍ଲକରେ ପଡ଼ିଛି। ତା ଦେହରେ କେତେ ଯେ ଘୋଟାଲା ଫଲ୍ସ ବିଲ୍ ହେଇଛି, ଆପଣ ଇନକ୍ୱାରି କଲେ ଜାଣିପାରିବେ। ଏବେ ମୁକ୍ତା ସ୍କିମ୍ଟା କ'ଣ ପାଇଁ ଟେଣ୍ଡର କରାହେଉନି? କାହିଁ କେମିତି ସ୍ୱଚ୍ଛତା ରହିବ? ତା ଦେହରେ ନା ଟେଣ୍ଡର ହେଉଛି, ନା ଏଗ୍ରିମେଣ୍ଟ ହେଉଛି, ନା ୱାର୍କ ଅର୍ଡ଼ର ହେଉଛି। ଯେଇ ନାଁରେ ୱାର୍କ ଅର୍ଡ଼ର, ସିଏ ନେଇକରି ତାଙ୍କର କର୍ମୀମାନଙ୍କୁ ନେଇକି ତାଙ୍କର ସେ ଲୁଚାଚୋରାରେ ବାଣ୍ଟୁଛନ୍ତି। ତାକୁ ରିଭ୍ୟୁ କ'ଣ ହେଉଛି କେଉଁଠି ନା ବ୍ଲକରେ ଦୁଆର ଦିଆ ହେଇକିରି ଲୁଚିକିରି, ନା ଏମ୍ଏଲ୍ଏକୁ ଡକା ହେଉଛି, ନା ଆଉ କାହାକୁ ପଲିଟିକାଲ ଲୋକଙ୍କୁ ଡକା ହେଉଛି, ନା ପୂର୍ବତନ କାଉନସିଲରମାନଙ୍କୁ ଡକା ହେଉଛି। ନିର୍ଦ୍ଦିଷ୍ଟ ଶାସକ ଦଳର ହାରିଥିବା ବିଧାୟକ ତାକୁ ରିଭ୍ୟୁ କରୁଛନ୍ତି ବସିକିରି। ୟାଠୁ ଭଳି ଲଜ୍ଜା ଜିନିଷ ଆଉ ପୃଥିବୀରେ କ'ଣ ନଥିବ କିଛି। ଆମେ ଜାଣିଲୁ କେମିତିକା? ଆରେ ଆମେ ଏଥିରେ ଦେଖିକି ଜାଣିଲୁ। ଆମକୁ ଡକା ହେଇଥିଲା?
ବିରୋଧ କରୁଛୁ, ଖବରକାଗଜରେ ବିରୋଧ କରୁଛୁ।
ଆମକୁ କ'ଣ ଡକା ହେଇଥିଲା?
ରୁମ୍ ଭିତରେ ଦଳୀୟ କଥା ହଉଛି, କିନ୍ତୁ ଜାଣିବ।
ଆମେ ଖବରକାଗଜରେ ବିରୋଧ କରୁଛୁ ନା।
ଏକଦମ ଠିକ୍। କାଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଟ୍ୱିଟ୍ କରିଛି, ଏ ପ୍ରକାର ଯେଉଁ ପ୍ରକ୍ରିୟା କରୁଛ, ଏଇଟା ପୁରୀ ସହରର କଥା। ଯଦି ପୁରୀ ସହରର ବିକାଶ ତୁମକୁ ଏତେ ଚିନ୍ତା ଅଛି, ଏତେ ପୁରୀକି ତୁମେ ଭଲ ପାଉଛ, ସ୍ୱଚ୍ଛତା କର, ସମସ୍ତଙ୍କୁ ଡାକ, ଖୋଲମ ଖୋଲା ଆଲୋଚନା ହଉ। କେହି ତ ଆମେ ବିରୋଧ କରୁନୁ। ମୁଁ ପୁରୀରେ ବିଧାୟକ ହେବାଠୁ ଆଜି ଯାଏଁକେ ବିକାଶ କାମକୁ ବିକାଶ ତାଙ୍କର ମିଟର ଲଗାଇବାକୁ ପଡ଼ିବ, ତୁମ ମିଟର କାଢ଼, ଆମ ମିଟର ଲଗାଅ, ଜବରଦସ୍ତି। ଏଇ ଯେଉଁ ଇଲେକ୍ଟ୍ରିକ୍ ବୋଝ ଶୋଷଣ କରୁଛନ୍ତି ଟାଟା ପାୱାର ବାଲା, ଆପଣ ଗଳିରେ ଗଳିରେ, ସାହିରେ ସାହିରେ ଦେଖିବେ ଲୋକେ କେଉଁଭଳି ଭାବରେ ଦୁଃଖ ପାଉଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ବାଲାଙ୍କୁ ଦେଖିଲା ମାନେ ଡରିକି ଥରୁଛନ୍ତି। ମୋ ପାଖକୁ ଯେତିକି ଲୋକ ଡେଲି ଫୋନ୍ କରୁଛନ୍ତି, ମୋତେ ଲାଗୁଛି ଏଇ ଟାଟା ପାୱାର ଆସିଛି ଲୋକଙ୍କୁ ତଣ୍ଟି ଚିପିକିରି ପଇସା ନେବ। ତାରି ଉପରେ ଆମେ ଭାରତୀୟ ଜନତା ପାର୍ଟିର ପୁରୀ ନଗରର ଯେଉଁ ମଣ୍ଡଳ ସଭାପତିମାନେ ଅଛନ୍ତି, ଯୁବ ସଭାପତି ଅଛନ୍ତି, ଆମର ନେତୃମଣ୍ଡଳୀ ଅଛନ୍ତି, ଆମେ ନିଷ୍ପତ୍ତି କରିଛୁ କାଲିଠୁ ଜିଲ୍ଲା ପ୍ରଶାସନ ପାଖରେ ଆମେ ଧାରଣାରେ ବସିବୁ। ଯଦି ସରକାର ୟାକୁ ବିଚାର ନ କରନ୍ତି, ଏ ଆନ୍ଦୋଳନ ଆହୁରି ଆଗକୁ ଆଗକୁ ଯିବ। ଆମେ ସହରବାସୀଙ୍କ ସାଙ୍ଗରେ ରହିବୁ। ସହରବାସୀଙ୍କର ପ୍ରତିଟି ଲୋକ ଯେମିତି ନ୍ୟାୟ ମିଳିବ, ଯେମିତି ଖୁସିରେ ରହିବ, ଭଲ ପାଣି ଟିକେ ପିଇବ, ଭଲ ଭାବରେ ରହିବ, ତାର ଛାତ ଘର ଖଣ୍ଡେ ମିଳିବ, ଲାଇଟ୍ ରହିବ, କୌଣସି ପ୍ରକାର ତାକୁ ଟେନସନ୍ ଦିଆଯିବ ନାହିଁ। ସେଥିପାଇଁ ଆମେ ଲୋକଙ୍କ ସାଙ୍ଗରେ ଅହରହ ରହିବୁ। ଆଗରୁ ରହିଥିଲୁ, ଏବେ ବି ରହିବୁ। ଯେଉଁଭଳି ଭାବରେ ଟ୍ୟାକ୍ସ ଖଞ୍ଜି ଉପରେ ପକାଇ ଦିଆଯାଉଛି, ତାକୁ ଆମେ ପୁରା ବିରୋଧ କରିବୁ। କୌଣସି ପ୍ରକାର ଏଥିରେ ଆମର ସହଯୋଗ ରହିବ ନାହିଁ। ଗୋଟେ ଇଲେକ୍ଟ୍ରି, ଗୋଟେ ହେଉଛି ଏଇ ଯେଉଁ ସାନିଟାଇଜର, ଆମର ଯେଉଁ ସାନିଟାଇଜେସନ୍, ଯେଉଁ ସ୍ୱଚ୍ଛ ସାଥୀମାନେ ଆଦାୟ କରୁଛନ୍ତି ଘର ଘର ପଇସା, ୟୁଜର ଫି ଗୋଟେ ଆଦାୟ କରୁଛନ୍ତି, ଏକୁ ଆମେ ଦଳ ତରଫରୁ ପୁରା ବିରୋଧ କରିବୁ ଏବଂ ଅନୁରୋଧ କରିବୁ ପ୍ରଶାସନକୁ ଏଥିରୁ ନିବୃତ୍ତ ରୁହନ୍ତୁ, ଏକୁ ବନ୍ଦ କରାନ୍ତୁ। ନା ତୁମ ଘର ଏଇଟା ସରକାରୀ ଯୋଜନା ପୁରୀ ସହରବାସୀଙ୍କ ପାଇଁ ହେଉଛି। ସାହିର ସବୁ ସାହିଗୁଡ଼ାକ ଅବସ୍ଥା କ'ଣ ଦେଖନ୍ତୁ, ଗଳି କନ୍ଦି, ରାସ୍ତାଘାଟ, ନଳା ପାଣି ଭାସୁଛି, ପୋଟଲ ରିପେୟାରିଂ ବି ହେଉନି। ଆଜିକି 6 ମାସ ହେଲା ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଉନି। ତା ଭିତରେ କି ରହସ୍ୟ ଅଛି? କ'ଣ ପାଇଁ 6 ମାସ ହେଲା ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଇପାରୁନି? ଏମିତି ବହୁତ କଥା ଅଛି। ତା ଭିତରେ ଯଦି ଅଲ୍ ପାର୍ଟି ମିଟିଂ ଡାକିକିରି ଚର୍ଚ୍ଚା ହେବ, ଅନେକ କଥା ସାମ୍ନାକୁ ଆସିବ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।